ଅପରିମେୟ ସଂଖ୍ୟାର ଗୁଣଫଳ କେମିତି କରିବା, ଏକ୍ଜାମ୍ପଲ୍ ଦେଇକି ଦେଖିବା। √5 ଓ √2 କେମିତି ଗୁଣିବା ଲକ୍ଷ୍ୟ କର। √5 ଗୁଣନ ଚିହ୍ନ ଦେବା, ଏ ଗୁଣିବାକୁ ଏ ଯେଉଁ ରୁଟ୍ ଓଭର ୟାର ବି ଅଛି, ୟାର ରୁଟ୍ ଓଭର ଅଛି। ଗୁଣନ ବେଳେ ମନେ ରଖିଥିବ ଗୋଟେ ରୁଟ୍ ଓଭର କରିଦେବ। 5 ଗୁଣନ 2, ଦୁଇ ଜଣ ଗୋଟିଏ ରୁଟ୍ ଓଭର ତଳକୁ ନେଇ ଆସିବ। କେତେ ହେଇଯିବ ଏଟା? ରୁଟ୍ ଓଭର ଦେଲ 5 ଦୁନେ 10, ହେଲା ଉତ୍ତର 0.2। ସେଭଳିଆ ଆଉ ଗୋଟେ ଅଛି 20 ଓ √5, ଏଥିରେ ଗୁଣିଲେ କେତେ ହେବ? 20 ଗୁଣ √5। ଏବେ ସେଭଳିଆ ଗୋଟିଏ ରୁଟ୍ ଓଭର ତଳକୁ ନେଇ ଆସିବ ଦୁଇ ଜଣଙ୍କୁ, ଏଠି ଯେମିତି କରିଥିଲି। 20 ଗୁଣନ 5, 20 ପଞ୍ଚା କେତେ ହେଲା? 100। 100ର ବର୍ଗମୂଳ କେତେ? 10 ଜାଣିଛ ଏଟା, ଯଦି ନ ଜାଣିଛ ବାହାର କରିବ ବର୍ଗମୂଳ କେମିତି ବାହାର ଦେଖ। କ'ଣ ବାହାର କରିବା ବର୍ଗମୂଳଟା? ରଫ୍ରେ କରିବ, ଯେଉଁଟା ସାଇଡ଼୍ରେ ମଧ୍ୟ ରଫ୍ରେ କରିବ, ଏଠି କରିବନି, ବୁଝିବା ପାଇଁ କରୁଛି। ବର୍ଗମୂଳ କେମିତି ବାହାରେ? 2 ହେଲେ କାଟିବ 2ରେ, 2 ପଞ୍ଚା 10, 2 0 0, 2 ଦୁନେ 4, 1 ବଳିଲା, ଏଠି ଖାଲି 10 ହେଲା। 2 ପଞ୍ଚା 10, 5 ପଞ୍ଚା 25, 2ଟା 5ରୁ ଗୋଟେ 5, ଏ 2ଟା 2ରୁ ଗୋଟେ 2, କେତେ ହେଲା ଇଏ? 10 ହେଲା ନା 10। ଆମେ ଜାଣିସାରିଥିଲେ ଏଇଟା ବର୍ଗମୂଳ ଆଗରୁ ପଢ଼ି ସାରିଛନ୍ତି, ହେଲା, ଖାଲି ଆଉ ଟିକେ ମନେ ପକେଇଦେଲି। ଥାର୍ଡ଼ଟା କ'ଣ ଅଛି? 3 ପ୍ଲସ୍ √2 ଓ 3 ମାଇନସ୍ √2। ବର୍ତ୍ତମାନ ଏଥିରେ ଆମେ ଗୁଣିବା, ହେଲା। 3 ପ୍ଲସ୍ √2, 3 ମାଇନସ୍ √2 ଗୁଣିଲେ ଦେଖିନି, ଆମେ ଗୋଟେ ପଢ଼ିଥିଲେ ମନେ ଅଛି ନା, a plus b whole into a minus b, ଅଭ୍ୟାସ ଥିଲା ଅଷ୍ଟମ ଶ୍ରେଣୀରେ। A plus b whole into a minus b, ଗୋଟେ ଅଭେଦ ଅଛି ଅଷ୍ଟମ ଶ୍ରେଣୀରେ। ତାର ଅଭେଦଟା କ'ଣ ହେବ? A square minus b square. ଇଏ ହେଉଛି ଏ, ଇଏ ବି, ଇଏ ହେଉଛି ଏ ବି, ଇଏ ହେଉଛି ଏ, ମାନେ ଏ ଆଉ ଏ ବି ବି ଅଛି, କେବଳ ଚିହ୍ନ ଦୁଇଟା ଅଲଗା ଅଲଗା ଅଛି। ତାକୁ ଗୁଣିଲେ କେତେ ହେବ? A square minus b square. ଆମେ ଜାଣିଛନ୍ତି ତ, ଏଇଟା ଏଠି ପ୍ରୟୋଗ ହେବ। ଏଇଟା ବି ସମାନ ନୁହେଁ କି? ଇଏ ସମାନ, ଏଠି ଯେମିତି ଏ ଏ ସମାନ, ଏଠି ଯେତେବେଳେ ପ୍ରଥମ ଦୁଇଟା ସମାନ ଏ, ଏଥିରେ ଧର ବି ବି ସମାନ ଅଛି ନା ନାହିଁ? କ'ଣ ଅଲଗା ଅଛି? କେବଳ ପ୍ଲସ୍ ଆଉ ମାଇନସ୍ଟା ଅଲଗା ଅଛି, ଠିକ୍ ୟାରି ଭଳିଆ। ତେଣୁ ଆମେ ଏଇ ଅଭେଦ ପ୍ରୟୋଗ କରିବା। ଏଠି ପ୍ରୟୋଗ କଲେ କ'ଣ ହେବ? A square minus b square, ଏଠି ଏ କିଏ? 3 ସ୍କୋୟାର ମାଇନସ୍ ବି କିଏ? √2, √2ର ସ୍କୋୟାର। 3 ଦୁଇଥର ଗୁଣିଲେ 9, √2କୁ ଦୁଇଥର ଗୁଣିଲେ କେତେ ହେବ? √2କୁ √2 ଗୁଣିଲେ 2 ହେବ, 9ରୁ 2 ଗଲେ କେତେ ହେବ? 7 ହେବ। ବୁଝିଗଲ ଏଟାକୁ? ଆଉ ଗୋଟେ ଆମେ ସେଇଭଳି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। 5 plus √3, 5 minus √3 ଗୁଣିବା। ଆମେ ଗୁଣଫଳ ପଢ଼ୁଛନ୍ତି ନା, ବୁଝିଲ ନା? ତେଣୁ ଗୁଣିବା ତାକୁ। ଗୁଣିଲେ କ'ଣ ହେବ? ଏଠି ସେଭଳିଆ ସୂତ୍ର ବା ଅଭେଦ ପ୍ରୟୋଗ କରି ଆମେ ଲେଖିପାରିବା। A plus b, a minus b କ'ଣ ହେବ? ଏର ସ୍କୋୟାର ହେବ ମାଇନସ୍ ବିର ସ୍କୋୟାର। 5କୁ ଦୁଇଥର ଗୁଣିଲେ କେତେ ହେବ? 5ର ସ୍କୋୟାର ଅଛି, ତାମାନେ ତାକୁ ଦୁଇଥର ଗୁଣିବା। 5କୁ ଦୁଇଥର ଗୁଣିଲେ ହେବ 25, 5 ପଞ୍ଚା 25। √3କୁ ଦୁଇଥର ଗୁଣିଲେ 3, ମନେ ରଖ √3 ଗୁଣନ √3 ଯେ 3 ହେବ, ହେଲା। ସେଭଳିଆ √2 ଗୁଣନ √2 କେତେ ହେଇଯିବ? 2 ହେବ। ଏସବୁ ମନେ ରଖିବ, ହେଲା। ତେଣୁ ଏଠି କେତେ? √3ର ସ୍କୋୟାର ମାନେ √3କୁ ଆମେ ଦୁଇଥର ଗୁଣିବା, କେତେ ହେବ? 3 ହେବ। 25ରୁ 3 ଗଲେ କେତେ ହେଇଯିବ? 22। ବୁଝିପାରୁଛ? ତେଣୁ ଏଇଭଳି ତାକୁ ତୁମେ କରିବ।